କାଳୀପୂଜାରେ ଖଇରା ବ୍ଲକ ଚଳଚଞ୍ଚଳ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ପୁରପଲ୍ଲୀରେ ଦୀପାବଳି ଓ କାଳୀପୂଜା ନିଷ୍ଠାରେ ପାଳିତ ହୋଇଯାଇଛି। ଆଲୋକର ପର୍ବ ଭାବେ ରବିବାର ସନ୍ଧ୍ୟାରେ ଘରେ ଘରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ରୋଷଣୀ ଜାଳି ବାଣ ଫୁଟାଇ ଦୀପାବଳିକୁ ପାଳନ କରିଥିଲେ। ବାଣ ଫୁଟା ଶବ୍ଦରେ କାନ ଅତଡ଼ା ପଶିଯାଇଥିଲେ ବି ଧନ ସମୃଦ୍ଧିତ ପ୍ରତୀକ ଶୁଭ ଦୀପାବଳିକୁ ଆନନ୍ଦ ଉଲ୍ଲାସର ସମସ୍ତେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ଉତ୍କଳୀୟ ପରମ୍ପରା ଅନୁସାରେ ପୂର୍ବପୁରୁଷଙ୍କୁ ପୁଅ ଶ୍ରାଦ୍ଧ ତଥା ପିଣ୍ଡଦାନ କରାଯାଇଥିଲା। ପିଣ୍ଡଦାନ ପରେ ଦିବଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ କପାକାଠି ଜାଳି ଆଲୋକିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖଇରା ବ୍ଲକର କୁପାରୀ, ଡୁଙ୍ଗୁରା, ଗଡ଼ସଙ୍ଗ, ଅନ୍ତରା, ଗଣ୍ଡିବଡ଼, ତୁରୁଗଢ଼ିଆ ଆଦି ଅଞ୍ଚଳରେ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। ମାଙ୍କ କାଳୀପୂଜା ସାଙ୍ଗକୁ ସୁନ୍ଦର ତୋରଣ, ଆଲୋକମାଳା, ସର୍ବୋପରି ପୌରାଣିକ କଥା ଆଧାରେ କୁଞ୍ଜ ଲୋକଙ୍କୁ ଆକୃଷ୍ଟ କରିଥିଲେ। ଖଇରା ମା କାଳୀ ବ୍ୟବସାୟୀ ସଂଘ ତରଫରୁ କାଳୀପୂଜା ମଣ୍ଡପ ଚତୁର୍ଦିଗରେ ଆକର୍ଷଣୀୟ କୁଞ୍ଜରେ ସାଙ୍ଗକୁ ସୁନ୍ଦର ତୋରଣ ଓ ଆଲୋକମାଳାର ବ୍ୟବସ୍ଥା ଦର୍ଶକମାନଙ୍କୁ ବିମୋହିତ କରିଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୋହୁଛି। ଏହି କାଳୀପୂଜା କମିଟି ପକ୍ଷରୁ ପ୍ରସାଦ ସେବନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ଶ୍ରୀ ରବୀନ୍ଦ୍ର କୁମାର ବିଶ୍ୱାଳ, ରଘୁନାଥ ପାତ୍ର, ବିଷ୍ଣୁପଦ ସାହୁ, ଜଗତନାଥ ମହାନ୍ତି, ଚନ୍ଦ୍ରକାନ୍ତ ଦାସ, ଦୟାନିଧି ଜେନା, ଚିତ୍ତରଞ୍ଜନ ବିଶ୍ୱାଳ, ଜିତେନ୍ଦ୍ର ରାଉତ, ଯୋଗେଶ ଶତପଥୀ, ଜିତେନ୍ଦ୍ର କୁମାର ବେହେରା, ରବିନାରାୟଣ ଦାସ, ଦିଲୀପ କୁମାର କର, ପୀତାମ୍ବର ନାୟକ, ପୂର୍ଣ୍ଣଚନ୍ଦ୍ର ମୁଖୀ, ରମେଶ ଲେଙ୍କା, ବିକ୍ରମ ମହାନ୍ତି କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ।